ମୁହଁରେ ସେଲୋଟେପ୍ ଲଗାଇ ଛେଳି ଚୋରି, ବାହାର ଜିଲ୍ଲାକୁ ଚାଲାଣ ବେଳେ ଧରାପଡ଼ିଲା। ଏଭଳି ଏକ ଛେଳି ଚୋର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କାକଟପୁର ପୋଲିସ। ଏହି ର୍ୟାକେଟ୍ କାକଟପୁର, ଅସ୍ତରଙ୍ଗ, କୋଣାର୍କ, ନିଆଳି ଅଞ୍ଚଳର ବିଭିନ୍ନ ଗାଁରୁ ରାତି ଅଧରେ ଛେଳିଗୁଡ଼ିକୁ ଚୋରି କରୁଥିଲା। ପରେ ଏହି ଛେଳିଗୁଡ଼ିକୁ ବାହାର ଜିଲ୍ଲାକୁ କରାଯାଉଥିଲା ଚୋରା ଚାଲାଣ। ଗତ କିଛି ଦିନ ହେବ ଏହି ର୍ୟାକେଟ୍ ବେଶ୍ ସକ୍ରିୟ ରହିଥିଲା।
ସେମାନେ କ'ଣ କରୁଛନ୍ତି ହେଉଛି, ଆସିବେ ସିଧା 107 ଟିକେ ନାକୁ 10 100 ଫୁଟ ଦୂରରେ ରଖିଦେବେ, ଆସ୍ତେ ଆସ୍ତେ ଚାଲି ଚାଲି ଆସିବେ, ଆଗ ଛେଳି ଥୋବଣିକି ଧରି ପକାଇବେ, ତାକୁ ସେଲୋ ଟେପ୍ ଗୁଡ଼େଇ ଦେବେ, ଗଲା ଫିଟେଇ ନେଇକରି ଚାଲିବେ। ଆଜିକି 3-4 ବର୍ଷ ହେଲାଣି, 5 ବର୍ଷ ହେଲାଣି ଛେଳି ଚୋରି ହେଉଛି।
କାକଟପୁର ସୁହାଗପୁର ଗାଁରେ ଏକ ଗ୍ୟାଙ୍ଗ ଛେଳି ଚୋରି କରି ବାହାର ଜିଲ୍ଲାକୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଯାଞ୍ଚ ବେଳେ ଏକ ଗୁହାଳ ଘର ଭିତରୁ 22ଟି ଛେଳି ରହିଥିବା ଦେଖିବାକୁ ମିଳିଥିଲା। ଆଉ ପ୍ରତି ଛେଳି ମୁହଁରେ ଲଗାଯାଇଥିଲା ସେଲୋଟେପ୍। ଚୋରି ସମୟରେ ବୋବାଇ ପାରିବେନି ବୋଲି ଛେଳିଙ୍କ ମୁହଁରେ ଲଗାଯାଉଥିଲା ସେଲୋଟେପ୍। ଛେଳି ଚୋରିରେ ସାମିଲ ବାପ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖାଲି ଛେଳି ନୁହେଁ, ଅଭିଯୁକ୍ତମାନେ ବିଭିନ୍ନ ପୋଖରୀରୁ ମାଛ ଏବଂ ବାଡ଼ିରୁ କଦଳୀ ଚୋରି କରିବାରେ ବି ମାହିର ବୋଲି ଜଣାପଡ଼ିଛି। ସେପଟେ ଗତକାଲି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ ଏକ ଦାମୀ କାର୍ରେ ଛେଳି ଚୋରି ଘଟଣା ସାମ୍ନାକୁ ଆସିଥିଲା। ଛେଳି ଚୋରି କରି ଫେରାର ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।